ମାନେ ମୁଁ ସବୁ କ୍ଲାରିଫାଇ କରିଦେବି କ'ଣ ସେଠି ଘଟଣା ଘଟିଲା ହେଲା। ସେମିତି କେହି କାହାକୁ ଇଏ ନୁହଁ। ଆମେ ଆଜି ଯେଉଁ ଘଟଣା DCP office ଭିତରେ ମନୋଜ ମିଶ୍ର ଆଉ ତାଙ୍କ ଭିତରେ କଟାକଟି କଟା କଥା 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 କଟାକଟିରେ ସିଏ ସବୁ ଆକ୍ଷେପ କରାକରି ହେଲେ, ସେମିତି ଭିଡ଼ା ଭିଡ଼ି ହେଇଗଲେ। କିନ୍ତୁ ମାନେ ନୁହେଁ ଯେ ଝାମେଲା ବହୁତ ହେଲା। କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ, ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ DCP ଅଫିସରେ ଯାହା ଘଟଣା ଘଟିଲା, ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାପରେ ଏଠି ଯେଉଁ କଥା ଆଜି ହେଲା, ଡିସ୍କସନ୍ ହେଲା, ସିନେମା ଭିତରେ ସିଏ କ୍ରିଟିକ୍ସ ଦେଇପାରିବେ, ସମସ୍ତଙ୍କର ବି ଅଧିକାର ଅଛି, ସିନେମା ବିଷୟରେ କହିପାରିବେ। ମନୋଜ ମିଶ୍ର ତାର କହିପାରିବ, ଯେମିତି କହିବା କଥା କହିବ। ଯଦି ତାର ପର୍ସନାଲକୁ ଯିବ, ପର୍ସନାଲ କୌଣସି ଆକ୍ଷେପ କରାକରି ହେବେ ନାହିଁ। ଆଉ ପର୍ସନାଲ ଗଲେ ଡିଫାମେସନ୍ କେସ୍ ହେବ ବୋଲି DCP ଆଜି ସମସ୍ତଙ୍କୁ ଏଠି ଜଣେଇଦେଲେ। କେହି କାହାର ପର୍ସନାଲକୁ ଯିବନି। ଯଦି ତୁମେ ସିନେମା ଉପରେ ତୁମେ କ'ଣ ଜ୍ଞାନ ଅଛି ତାଙ୍କୁ କୁହ, ସିଏ ତାଙ୍କ ଜ୍ଞାନ କ'ଣ ଅଛି ସିଏ କହିବେ। ସିନେମା ଉପରେ ଡିସ୍କସନ୍ କର, କିନ୍ତୁ ପର୍ସନାଲ ଆକ୍ଷେପ କୌଣସି କାହାକୁ ଧମକ ଦେବା, କାହାକୁ ଇଏ କରିବା, ସେ ହେଇପାରିବନି ବୋଲି DCP ଆଜି ଡିସ୍କସନ୍ କରିକି ଆମେ, ମୁଁ ପ୍ରେଜେନ୍ସ ଅଛି, ବୁଝିଲେ, ମୁଁ ପ୍ରେଜେନ୍ସରେ ସବୁ ଘଟଣା ଆଜି ଘଟିଲା। ସେମାନଙ୍କୁ ସରି ମାଗିଲେ ମନୋଜ ମିଶ୍ର ଆଜି ଘଟଣା ପାଇଁ, ଅଲଗା ଘଟଣା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ। ନାଇଁ, ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତର ଦେବେନି। ଆପଣ ବର୍ତ୍ତମାନ ଏଇ ଯେଉଁ ରାଣ୍ଡି ୱାର୍ଡ଼ଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି। ଶୁଣନ୍ତୁ, ଆଜି ସିନେମାକୁ କ୍ରିଟିକ୍ସ କହିପାରିବେ। ସିନେମା DCP ତ କହୁଛନ୍ତି ତମେ ଡିଫାମେସନ୍ କର, ଯଦି କିଏ କ'ଣ କହୁଛନ୍ତି ତମ ବିଷୟରେ ତମେ ଡିଫାମେସନ୍ କର।
ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନା ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ୍ ଅଛି, ଯେଉଁ ସିନେମାରେ ରିଲିଜ୍ ଅଛି, ଯେଉଁମାନେ ରିଲିଜ୍ ସରିଯାଇଛି, ସେମାନେ ଯେଉଁ ଫିଲ୍ମ ଗୁଡ଼ା ସରିଯାଇଛି ହବ, ରାଣ୍ଡି ୱାର୍ଡ଼କୁ ଚାଲିଛି, ତା ଫିଲ୍ମ ବିଷୟରେ ଡିସ୍କସନ୍ ହେଉନି।
ଏବେ ତ ଖରାପ ହବ ନା, ତାର ଯେତେବେଳେ
କୋଉଟା? ନାଇଁ, ଆପଣ ଯେଉଁ ରାଣ୍ଡି ୱାର୍ଡ଼ ପାଇଁ ଉଠିଛି, ଆମେ କହୁନୁ, ଏଠି ସବୁ ସଂଗଠନ ମହିଳା ବି ଆସିଲଣି, ମହିଳା ବି କହୁଛନ୍ତି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ କହୁଛନ୍ତି, ତ ଅଲଗା ସିନେମା ପାଇଁ କେହି କହୁନାହାନ୍ତି। କୌଣସି ସିନେମା ଭଲ ହଉ ନ ହଉ।
ପଡ଼ିବ ନା ପଡ଼ିବନି?
କୋଉଟା?
ତା ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା?
ନାଇଁ, ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ଼ ଟାଇଟେଲ ଉପରେ କଥା ପଡ଼ିଛି। ଟାଇଟେଲ ଯଦି ଖାଲି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ ସେଇଟା, ହଁ, ନାଇଁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ହଁ।
ଏଇଟା ଓଡ଼ିଆ ସାହିତ୍ୟରେ ଅଛି, ଓଡ଼ିଆ ଭାଷାରେ ଅଛି, ଲୋକବାଣୀରେ ଅଛି।
ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ସାହିତ୍ୟରେ ଯେଉଁ ସେଇଟା ହେଉଛି ଗୋଟେ ଉପନ୍ୟାସ ବହି ଭିତରେ ଅଛି, ଯିଏ ବହି ପଢ଼ିବ ସେଇଟା ପଢ଼ିବ। ଶୁଣନ୍ତୁ, ମୋ କଥାଟା କ୍ଲିଅର ବୁଝନ୍ତୁ। ନାଇଁ, ଲୁଚେଇ ପଢ଼ିବା କ'ଣ, ଆପଣ ପଢ଼ିଲେ ଆପଣ ଜାଣିବେ। ହେଲା, ଏଠି କ'ଣ ଭାକ୍ସ ମିଡ଼ିଆ ହେଉଛି କ'ଣ, ମାନେ ଗୋଟେ ଟାଇଟେଲଟା ହେଉଛି ଭାକ୍ସ ମିଡ଼ିଆ। ଯେମିତି ଆପଣ ଚିରିଂ ଚିରିଂ ପାଟିରେ ସବୁବେଳେ ରହୁଛି, କାଲି ସକାଳେ ଛୁଆ ଏଡ଼ିକି ଏଡ଼ିକି ଛୋଟ ଛୁଆ ଯେଉଁ, ଶୁଣନ୍ତୁ, ଆପଣ ରାଣ୍ଡି ୱାର୍ଡ଼ ପାଇଁ ପ୍ରତିବାଦ ଅଛି, ଚିରିଂ ଚିରିଂ ପାଟିରେ ଅଛି, ଆପଣ ବୁଝିବାଟା ବୁଝିବା ନାହିଁ। ନାଇଁ, ମଦ ପିଇବା କଥା ଏଠି ପଡ଼ିନି, ଆପଣ ବୁଝନ୍ତୁ। ରାଣ୍ଡି ୱାର୍ଡ଼ଟାକୁ ଲାଗିଛି ବୋଲି ସେଥିପାଇଁ ସମସ୍ତେ ବିରୋଧ କଲେଣି। ମୁଁ ଏକୁଟିଆ ବିରୋଧ କରୁନି, ଏବେ କେତେ ମହିଳା ଆସିଲେଣି ବିରୋଧ କଲେଣି, ଆପଣ ଦେଖୁନାହାନ୍ତି? ମିଡ଼ିଆ ଦେଖନ୍ତୁ, ରାଣ୍ଡି
ରେପ୍ ସିନ୍କୁ ବିରୋଧ ହଉଛି।
ଶୁଣନ୍ତୁ, ଗୋଟେ ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଅଛି। ଟିକେ ଶୁଣନ୍ତୁ ମୋ କଥାଟା, ଆପଣ ତ କହିବେ, ମୁଁ ଆଉ କହିବି କ'ଣ? ଆପଣ ଟିକେ ଶୁଣନ୍ତୁ, ଆପଣ ମୋ କଥାଟା ଶୁଣିଲେ ସିନା ମୁଁ କହିବି। ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଉଦଣ୍ଡି ସୀତା ଦେଲା ନାହିଁ। ଆମେ କାହିଁକି ବିରୋଧ କରୁଛୁ? ଏମାନେ ତାକୁ ପ୍ରମୋସନ୍ କରୁଛନ୍ତି, ରାଣ୍ଡି ୱାର୍ଡ଼ଟାକୁ ପ୍ରମୋସନ୍ କରୁଛନ୍ତି। ଯଦି ସେନ୍ସର ପାଖକୁ ଯାଇନି ନା, ଏବେ ଯିବା ପୂର୍ବରୁ ଆପଣ ତାହେଲେ ପ୍ରମୋସନ୍ କାହିଁକି କରୁଛନ୍ତି? ତାହେଲେ ରାଣ୍ଡି ପୁଅ କାହିଁକି ପ୍ରମୋସନ୍ କରୁଛନ୍ତି? ଯଦି ପ୍ରମୋସନ୍ ଚଳଚ୍ଚିତ୍ର ପ୍ରମୋସନ୍ ରାଣ୍ଡି ରହୁଛି ନା ନାହିଁ, କାଢ଼ିକି ପ୍ରମୋସନ୍ କରୁନାହାନ୍ତି? ଆପଣ ସେନ୍ସର ବୋର୍ଡ଼ ଯାକେ ଗଲେ, ହଁ, କଟିବ।
କଟିବ, ଆପଣ ମାନେ ତା ପୂର୍ବରୁ କାହିଁକି?
ଏଇଥିପାଇଁ କରୁଛୁ। ଶୁଣନ୍ତୁ, ନାଇଁ, ଆପଣ ଯେଉଁ କହୁନାହାନ୍ତି ଠିକା ନେଇଯାଇଛନ୍ତି, ଆପଣ ଯଦି ସେନ୍ସର, ଆପଣ ପ୍ରମୋସନ୍ କରନ୍ତୁନି, ସିନେମା ପ୍ରମୋସନ୍ କିଛି କରନ୍ତୁନି, ସେନ୍ସର ବୋର୍ଡ଼ ଗଲେ ରହିବ କି କଟିବ ସେଥି ବୁଝିବା। ତା ପୂର୍ବରୁ ଯେଉଁ ରାଣ୍ଡି ୱାର୍ଡ଼ ରହିଯାଇଛି ସେଥିପାଇଁ ବିରୋଧ ଚାଲିଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ମନୋଜ ମିଶ୍ରକୁ ରାଣ୍ଡି ପୁଅ କହିଲା ବୋଲି ସିଏ ବିଗିଡ଼ିଲା।
ବା ଆଜି ଯାହା ହେଉଛି ତା ଶୁଣନ୍ତୁ, ଆଜି କାଲି ସକାଳେ କିଏ କାହାକୁ ରାଣ୍ଡି କହିବ, ରାଣ୍ଡି ପୁଅ କହିବ, ସମ୍ଭାଳିବ?
ତା ପୂର୍ବରୁ ବି ମନୋଜ।
ଆପଣ ଭିତରୁ ଚିନ୍ତା କଲେ ଯାହାକୁ ଜଣେ ଏଇ ତ ଚାଲିବ, ଏଇ ରାଣ୍ଡି ପୁଅ ଏମିତି ଥାନାକୁ ହଜାର ହଜାର କେସ୍ ଆସିବ ରାଣ୍ଡି ପୁଅ କହିକି।
ଆପଣ ସେ ଫକୀରମୋହନଙ୍କ କାହାଣୀଟାକୁ ବିରୋଧ କରିବେ, ସେ ବହିଟାକୁ ବିରୋଧ ହବ।